ପ୍ରଧାନମନ୍ତ୍ରୀଙ୍କ ଥିବା ଜଣେ ବ୍ୟକ୍ତି, ପ୍ରଧାନମନ୍ତ୍ରୀ ପଦରେ ଥିବା ଜଣେ ବ୍ୟକ୍ତି ଓଡ଼ିଶାରେ ଯେ 24 ବର୍ଷ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଏଇଭଳିଆ ପ୍ରଶ୍ନ କାହିଁକି ପଚାରିଲେ ଆପଣ? ସିଧାସଳଖ ନବୀନ ପଟ୍ଟନାୟକ ସେ ଆଜ ପର୍ଯ୍ୟନ୍ତ ସିଧାସଳଖ ଆଟାକ୍ କରୁନଥିଲେ, ଆପଣ ଆଟାକ୍ କଲେ। କଲା ଫଳରେ ନବୀନ ପଟ୍ଟନାୟକ କିମ୍ବା କାଉଣ୍ଟର ଆଟାକ୍ ହେଇପାରେ। ନରେନ୍ଦ୍ର ମୋଦି ପୁଣି ହେବେ ପ୍ରଧାନମନ୍ତ୍ରୀ। ସପୋଜ ଏଇ ଇଲେକ୍ସନରେ ମୋଦି ପ୍ରଧାନମନ୍ତ୍ରୀ ନହେଲେ ଏବଂ ଏଠି ବିଜେପି ସରକାର ହେଇଗଲା, ଗ୍ୟାରେଣ୍ଟିର ମାନେ କ'ଣ ହବ? କାହିଁକି ଓଡ଼ିଶା ବିଜେପି ଗ୍ୟାରେଣ୍ଟି ଦେଇପାରିଥାନ୍ତେ?
ତ ମୋଦି କାହିଁ ଗ୍ୟାରେଣ୍ଟି ଦେବା ପାଇଁ ପଡୁଛି?
କାହିଁକି ଓଡ଼ିଶା ବିଜେପି ନେତାମାନଙ୍କର ସିଏ ଅନୁଭବ କରିଛନ୍ତି, ଓଡ଼ିଶା ବିଜେପି ନେତାମାନଙ୍କର ସେତିକି ପତିଆରା ନାହିଁ ଆଜ ଏଗେନ୍ଷ୍ଟ ନବୀନ ପଟ୍ଟନାୟକ। ଗୋଟା ଇଏ ଲୋକ ଆଗରେ ଥୋଇବେ। ଆଜ ଏଗେନ୍ଷ୍ଟ ନବୀନ ପଟ୍ଟନାୟକ ହେଲା ବେଳକୁ ଜଣେ ଲୋକ କେବଳ ଆସିପାରିବ, ସିଏ ହେଲା ନରେନ୍ଦ୍ର ମୋଦି। କାରଣ ନବୀନ ପଟ୍ଟନାୟକ
ନରେନ୍ଦ୍ର ମୋଦି ଏତେ ଆଟାକ୍ କରିବାର କାରଣ କ'ଣ?
ଆଟାକ୍ କରିବାର କାରଣ ଏଠି ଯଦି ଭୋଟ ମିଳିବ, ଲୋକ ଯଦି ବିକଳ୍ପ ବୋଲି
ଆଗରୁ କ'ଣ ଜାଣିନଥିଲେ ଏଠି ଭୋଟର ସମ୍ଭାବନା ଅଛି ବୋଲି, ନା ଏବେ କନଫିଡେନ୍ସକୁ?
ନାଇଁ, ସିଏ ଯୋଉ କାହିଁକି ଭାଙ୍ଗିଗଲା, ସେମାନେ ଭାଙ୍ଗିଗଲା ମୋର ଯାହା, କାରଣ ଏଠୁ ଯେଉଁ ସୂଚନା ଗଲା ଯେ ଲୋକମାନଙ୍କ ଭିତରେ ଆସିଗଲାଣି ଫାଟିଗନେସ୍, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଯଦି ଆମେ ମେଣ୍ଟ କରୁଛୁ, ଓଡ଼ିଶାରେ ଅଦ୍ଭୁତ ପ୍ରକାର କଂଗ୍ରେସର ରାଇସ୍ ହେଇପାରେ।
ସେଇ କାରଣରୁ ମେଣ୍ଟ ହେଲାନି, ଆଉ ମୋଦି କ'ଣ ବର୍ତ୍ତମାନ କନଭିନ୍ସ ହେଇଗଲେ ଯେ ଏଠି ଗୋଟେ ସ୍କୋପ୍ ଅଛି, ସେଇଥିପାଇଁ ଆଗ୍ରେସିଭଲି ଆଟାକ୍ କରୁଛି?
ମେଣ୍ଟ କଲେ ନାହିଁ। ହଁ, ଗୋଟେ ସ୍କୋପ୍ ଅଛି ବୋଲି ସେ ଭାବୁଛନ୍ତି। ମାନେ ବଲ ମାନେ ଲୋକସଭାରେ ବଢ଼ିବ ଏବଂ ବିଧାନସଭାରେ ମଧ୍ୟ ବଢ଼ିବ।
ଲୋକ କେତେ ଗ୍ରହଣ କରୁଛନ୍ତି ତାଙ୍କ କଥାକୁ?
ଏକ୍ଜାକ୍ଟଲି। ମୁଁ କିନ୍ତୁ ଗୋଟିଏ କଥା କାଲି ଆଶ୍ଚର୍ଯ୍ୟ ହେଲି, ପ୍ରଧାନମନ୍ତ୍ରୀ ସେଇଟା କରୁନଥିଲେ କେବେ, ସେ କାଲି ଯେତେବେଳେ କହିଲେ ଇଏ 24 ବର୍ଷ ରହିଲେଣି କ୍ଷମତାରେ, ଇଏ କିନ୍ତୁ ତାଙ୍କୁ ଯଦି ଛିଡ଼ା କରିକି ପଚରାଯାଏ 30ଟା ଜିଲ୍ଲାର ନାଁ, ତାର କ୍ୟାପିଟାଲ କହିଲେ, କ୍ୟାପିଟାଲ ନୁହେଁ ହେଡ଼କ୍ୱାର୍ଟର କହିବା କଥା, କ୍ୟାପିଟାଲ କହିଦେଲେ ସେ କହିପାରିବେନି ବିନା କାଗଜରେ। ଆଚ୍ଛା, ଏଇଟା ମୋର କହିବା କଥା, ପ୍ରଧାନମନ୍ତ୍ରୀଙ୍କ ଥିବା ଜଣେ ବ୍ୟକ୍ତି, ପ୍ରଧାନମନ୍ତ୍ରୀ ପଦରେ ଥିବା ଜଣେ ବ୍ୟକ୍ତି ଓଡ଼ିଶାରେ ଯେ 24 ବର୍ଷ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଏଇଭଳିଆ ପ୍ରଶ୍ନ କାହିଁକି ପଚାରିଲେ? ଏବଂ ସିଏ ଏକଥା ମଧ୍ୟ ଜାଣନ୍ତି, ସିଏ ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଲେ ତା ପୂର୍ବରୁ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି 2000। ଏବଂ ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ମୁଖ୍ୟମନ୍ତ୍ରୀତାକୁ ସେତେବେଳେ ବିଜେପିର ଲିଡର ମାନେ ସର୍ବୋଚ୍ଚ ନେତା ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ ଏଣ୍ଡୋର୍ସ କରୁଥିଲେ ନବୀନ ପଟ୍ଟନାୟକ ନେତୃତ୍ୱକୁ। ଏଇଟା ଜାଣିଛେ ଆମେ ସମସ୍ତେ। କିନ୍ତୁ ତା ସତ୍ତ୍ୱେ ଏବଂ ତାର ବାହାରେ ଲୋକ ତାକୁ ଭୋଟ ବି ଦେଉଛନ୍ତି, ତା ସତ୍ତ୍ୱେ ଏଇ ପ୍ରଶ୍ନଟି ଯେତେବେଳେ ପଚାରିଲେ, ସେଥିରେ ଗୋଟେ ନ୍ୟାଚୁରାଲ ମୁଁ କାହିଁ ପଚାରିଲେ ମୋତେ ବହୁତ ଖରାପ ବି ଲାଗିଲା। ମୁଁ କହିଲି ପ୍ରଧାନମନ୍ତ୍ରୀ ପଚାରିବା ଉଚିତ ନୁହଁ, କାହିଁ ଲୋକ ଯେତେବେଳେ ବାରମ୍ବାର ଏଇଟା କେସେ ଯେ ଏଇଟା କହିବା ଅର୍ଥ ଆପଣ କହୁଛନ୍ତି ଓଡ଼ିଶା ଲୋକମାନେ, ଭୋଟର୍ସ ମାନେ ପରୋକ୍ଷରେ are bunch of fools, they don't know କାହାକୁ ଭୋଟ କରୁଛନ୍ତି।
ଲୋକମାନେ ବୋକା, ସେଥିପାଇଁ ଭୁଲରେ ଭୋଟ ଦେଉଛନ୍ତି,
ବାରମ୍ବାର ଦେଉଛନ୍ତି, 5 ଥର ଦେଉଛନ୍ତି। ଏଇଟା ପରୋକ୍ଷରେ କହିଲେନି କିଛି ଆ ଦ୍ୱାରା, ଯଦିଓ ସେଇ ଭୋଟରମାନଙ୍କୁ ସେ ନିଜେ ପ୍ରଶଂସା କରିଥିଲେ। ଆପଣ ଦେଖିବେ ଗଲା 2019 ନିର୍ବାଚନ
କହୁଛନ୍ତି ଭୋଟର ମାନଙ୍କର ଯୋଉ ଜ୍ଞାନ, ୱିଜଡମ୍, ତାକୁ ଚ୍ୟାଲେଞ୍ଜ କରାହଉଛି। 24 ବର୍ଷ ହେଲାଣି ଯେ ଜିଲ୍ଲା ନାଁ ଜାଣିନାହାନ୍ତି ତାଙ୍କୁ ତମେ ଭୋଟ
ବହୁଛ। ଦ୍ୱିତୀୟ କଥା ହେଉଛି, ନିଜେ ପ୍ରଧାନମନ୍ତ୍ରୀ ମୋଦି ଯଦି ମନେ ଥିବ 2019 ନିର୍ବାଚନ ପରେ ଯେତେବେଳେ ଲୋକସଭା ଡିବେଟ୍ ହେଲା, ସେତେବେଳେ ସେ କହିଲେ ଯେଉଁ ଏକାକାଳୀନ ଇଲେକ୍ସନ କରେ କିଛି କ୍ଷତି ନାହିଁ, ଆଉ କିଭଳି ଭାବରେ ଲୋକମାନେ ଏକାଠି ଇଲେକ୍ସନ ହେଲେ ମଧ୍ୟ ତାଙ୍କର ବିବେକ ଖଟେଇ ଭୋଟ ଦେଇପାରନ୍ତି, ଓଡ଼ିଶା ତାର ଏକ୍ଜାମ୍ପଲ। ଓଡ଼ିଶା ଭୋଟରମାନଙ୍କୁ ସେ ପ୍ରଶଂସା କରିଥିଲେ। ସ୍ପ୍ଲିଟ୍ ଭୋଟିଂ ଯେଉଁ ଓଡ଼ିଶାରେ ହେଲା ନିଜେ ମୋଦି। କିନ୍ତୁ ଏବେ କହୁଛନ୍ତି ଓଡ଼ିଶା ଭୋଟରମାନଙ୍କ ୱିଜଡମ୍ ନାହିଁ, ବିବେକ ନାହିଁ, ସେମାନେ ବାରମ୍ବାର ଗୋଟେ ଇଡ଼ିୟଟ ମାନେ ଜାଣିନଥିବା ଲୋକଟାକୁ ଭୋଟ ଦେଉଛନ୍ତି। ଏଇଟା ଟିକେ ମତେ କେମିତି ଭାବୁଛି
ଲୋକ କେମିତି ପରସିଭ କରୁଛନ୍ତି, ଆପଣ କଥା ହଉଥିବେ, ଏ ମୋଦିଙ୍କର ଏ କଥାକୁ ଲୋକ କେମିତି ଗ୍ରହଣ କରୁଛନ୍ତି?
ନାଇଁ, ମୁଁ ଭାବିଲି ମନେ ମନେ ଯେ ପ୍ରଧାନମନ୍ତ୍ରୀଙ୍କର ଏଇ ବକ୍ତବ୍ୟଟା କିନ୍ତୁ ଯୋଉଟା କଲା ବେଳେ କଲା ଦିଟା କଥା ସେ କାଲି କଲେ। ଆପଣ ସିଧାସଳଖ ନବୀନ ପଟ୍ଟନାୟକ ସେ ଆଜ ପର୍ଯ୍ୟନ୍ତ ସିଧାସଳଖ ଆଟାକ୍ କରୁନଥିଲେ, ଆପଣ ଆଟାକ୍ କଲେ। କଲା ଫଳରେ ନବୀନ ପଟ୍ଟନାୟକ କିମ୍ବା କାଉଣ୍ଟର ଆଟାକ୍।